ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଗତ ସପ୍ତାହରେ ଆପଣମାନେ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରିଥିଲେ, ଆଜିର କାର୍ଯ୍ୟକ୍ରମରେ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଆଯିବ। ଏବଂ ଯଦି ଆପଣ ଏହି ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ସାମିଲ ହେବାକୁ ଚାହୁଁଛନ୍ତି, ତାହେଲେ ଆଜିର କମେଣ୍ଟ ବକ୍ସରେ ନିଜ ନିଜର ପ୍ରଶ୍ନ ଗୁଡ଼ିକ ଲେଖନ୍ତୁ। ପ୍ରଶ୍ନ ଯେତେବେଳେ ଲେଖିବେ, ବିଶେଷ କରି ଆପଣ କିଛି ତଥ୍ୟ ପ୍ରତି ଧ୍ୟାନ ଦେବେ। ନିଜର ନାମ ଲେଖିବେ, କେଉଁ ସ୍ଥାନରୁ ପ୍ରଶ୍ନ ପଚାରୁଛନ୍ତି ସେ ସ୍ଥାନର ନାମ ଲେଖିବେ ଏବଂ ଏହା ସହିତ ଆପଣଙ୍କର ଲଗ୍ନ, ରାଶି କ'ଣ ରହିଛି ଲେଖିବେ ଏବଂ ନକ୍ଷତ୍ର କ'ଣ ରହିଛି ଲେଖିବେ ଏବଂ ଏହା ସହିତ ଆପଣଙ୍କର ଜନ୍ମ ଜାତକରେ ଗ୍ରହ ସ୍ଥିତି କ'ଣ ରହିଛି, କେଉଁ ଭାବରେ କେଉଁ ଗ୍ରହ ଗୁଡ଼ିକ ବସିଛନ୍ତି ବା କେଉଁ ଘରେ କେଉଁ ଗ୍ରହ ଗୁଡ଼ିକ ବସିଛନ୍ତି, ତାକୁ ଆପଣ କମେଣ୍ଟ ବକ୍ସରେ ସ୍ଥାନିତ କରିବେ। ଗୋଟେ କିମ୍ବା ଯୋଡ଼େ ପ୍ରଶ୍ନ ଆପଣଙ୍କ ସମସ୍ୟା ବିଷୟରେ ଲେଖିବେ। ଯଦି ଆପଣଙ୍କର ପ୍ରଶ୍ନ ସଠିକ ରହିଛି, ପ୍ରଶ୍ନ ପଢ଼ି ହେଉଛି, ବୁଝି ହେଉଛି, ତାହେଲେ ଆସନ୍ତା ରବିବାର କାର୍ଯ୍ୟକ୍ରମରେ ଆପଣଙ୍କର ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଆଯିବ। ଜନ୍ମ ସମୟ ଏବଂ ଜନ୍ମ ତାରିଖକୁ ନେଇ ପ୍ରଶ୍ନ ଆପଣ ଲେଖନ୍ତୁ ନାହିଁ, ସେ ପ୍ରଶ୍ନର ଉତ୍ତର ଦିଆଯାଉ ନାହିଁ। ଦର୍ଶକ ବନ୍ଧୁ, ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆଜି ହେଉଛି ଗୁରୁ ପୂର୍ଣ୍ଣିମା। ଏ ଗୁରୁ ପୂର୍ଣ୍ଣିମା ଦିନ ବିଶେଷ କରି ଗୁରୁମାନଙ୍କୁ ପୂଜା ଅର୍ଚ୍ଚନା କରାଯାଏ ଏବଂ ଗୁରୁମାନଙ୍କ ଠାରୁ ଆଶୀର୍ବାଦ ନିଆଯାଏ ଏବଂ ବିଶେଷ କରି ଗୁରୁମାନଙ୍କୁ କିଛି ମଧ୍ୟ ଉପହାର ଦିଆଯାଏ। ତେଣୁ ଆପଣଙ୍କର ଗୁରୁ ଯିଏ ରହିଛନ୍ତି, ତାଙ୍କୁ ଆପଣ ଆଟଲିଷ୍ଟ ଯଦି ଦୂରରେ ରହିଛନ୍ତି, ଫୋନ୍ ମାଧ୍ୟମରେ ତାଙ୍କ ସହିତ କିଛି କଥାବାର୍ତ୍ତା ହୁଅନ୍ତୁ ଏବଂ ତାଙ୍କର ଆଶୀର୍ବାଦ ନିଅନ୍ତୁ। ଯଦି ଗୁରୁଙ୍କ ପାଖକୁ ଯାଇପାରୁଛନ୍ତି, ନିଶ୍ଚିତ ପ୍ରକାରେ ଗୁରୁଙ୍କୁ ଆଜି ପୂଜା ଅର୍ଚ୍ଚନା କରନ୍ତୁ ଏବଂ ତାଙ୍କୁ କିଛି ଉପହାର ଦିଅନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଅନେକ ଶୁଭଫଳ ପ୍ରାପ୍ତି ହେବ ଏବଂ ଆପଣଙ୍କର ଜୀବନ ମଧ୍ୟ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଗୋଟେ ଛୋଟିଆ କଥାଟିଏ, ଯେତେବେଳେ ମୁଁ ପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲ ଆରମ୍ଭ କଲି, ପ୍ରାୟତଃ ପ୍ରଥମ କାର୍ଯ୍ୟକ୍ରମ ଜୁନ୍ ମାସ 2018 ମସିହାରେ କରିଥିଲି। ସେ ସମୟରେ ମୋ ଗୁରୁ ଯିଏ ପ୍ରଥମେ ଗୋଟେ କଥା କହିଥିଲେ ଯେ ସେମିତି ଆଜେ ବାଜେ କାର୍ଯ୍ୟକ୍ରମ କିଛି ୟୁଟ୍ୟୁବ୍ ଚ୍ୟାନେଲରେ କରିବ ନାହିଁ। ତାଙ୍କୁ ମୁଁ ପଚାରିଲି, ଆଜେ ବାଜେ କାର୍ଯ୍ୟକ୍ରମ କ'ଣ? ନା, ଆପଣମାନେ ଆଜି କାଲି ଦେଖୁଥିବେ ଅନେକ ଚ୍ୟାନେଲ ରହିଛି ଓଡ଼ିଆରେ ବା ହିନ୍ଦୀରେ, ଯେଉଁମାନେ ଜ୍ୟୋତିଷ ନୁହନ୍ତି, କିନ୍ତୁ ସେମାନେ ତାଙ୍କର TRP ବଢ଼ାଇବା ପାଇଁ ପ୍ରତ୍ୟେକ ଦିନ ଲୋକଙ୍କୁ ବାୟସ କରୁଛନ୍ତି ଏବଂ ମିଛ କଥା ଗୁଡ଼ିକ ଅନେକ କହୁଛନ୍ତି। କେଉଁଦିନ କହୁଛନ୍ତି ଯେ ମେଷ ରାଶିରେ କରୋଡ଼ପତିର ଯୋଗ ସୃଷ୍ଟି ହେଉଛି, 500 ବର୍ଷ ପରେ ଏମିତି ଯୋଗ ହେଉଛି, ଧନ ବର୍ଷା ହେବ, କାଲି ସକାଳେ ପୁଣି ସେଇ ମେଷ ରାଶିକୁ ଖରାପ ଫଳ ମିଳୁଛି। ଏମିତି ପ୍ରତ୍ୟେକ ଦିନ ଲୋକଙ୍କୁ ବାୟସ କରି ସେମାନେ କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ସେମାନଙ୍କର ଚ୍ୟାନେଲରେ ଆପଣମାନେ ଲକ୍ଷ୍ୟ କରିଥିବେ ଲକ୍ଷାଧିକ ଭ୍ୟୁ ହେଉଛି। କିନ୍ତୁ ଯଦି ଆପଣ ଏବେ କୌଣସି ଜ୍ୟୋତିଷ ଶିଖେଇଲା ଭଳି କାର୍ଯ୍ୟକ୍ରମ କରିବେ, ସେ ଚ୍ୟାନେଲର ଭ୍ୟୁ ମୋଟେ ନଥିବ। ଆଜିର କାର୍ଯ୍ୟକ୍ରମ ଦେଖନ୍ତୁ, ଏ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରିବା ପାଇଁ ମୋତେ ପ୍ରାୟତଃ 3 ଘଣ୍ଟା ସମୟ ଲାଗୁଛି। ଆପଣଙ୍କର ପ୍ରଶ୍ନର ଉତ୍ତର ଲେଖିବି, ତାକୁ ସ୍କ୍ରିପ୍ଟ ଆକାରରେ ବନେଇବି, କେଉଁ ପ୍ରଶ୍ନ ସଠିକ୍ ଅଛି। ଏବଂ ଯଦି ଏ କାର୍ଯ୍ୟକ୍ରମର ଭ୍ୟୁ ଦେଖିବେ, ଅତି ବେଶୀରେ 500 600 ହେବ। 500 600 ଟଙ୍କା, 500 600 ଭ୍ୟୁରୁ କେତେ ଟଙ୍କା ଆସିବ ଆପଣମାନେ ଅନୁମାନ କରିଥିବେ। 5 ଟଙ୍କା କି ଅତି ବେଶୀରେ 15 ଟଙ୍କା ଭିତରେ ଆସିବ, କିମ୍ବା ତାଠାରୁ ଅଧିକ କେବେ ଯିବ ନାହିଁ। ତେଣୁ ପରିଶ୍ରମ ଅଧିକ ରହିଛି, କିନ୍ତୁ ଲୋକମାନଙ୍କୁ ଆଜି ଯଦି ଭଲ ଶିକ୍ଷା ଦେବ, ଆପଣମାନେ ଯଦି ଭଲ ବିଷୟରେ କିଛି ସୂଚନା ଦେବେ, ଲୋକମାନେ ସେ କାର୍ଯ୍ୟକ୍ରମ କେବେ ଦେଖୁନାହାନ୍ତି। ଲୋକମାନେ ଆଜିକାଲି ବିଶେଷ କରି ଆପଣ ଲକ୍ଷ୍ୟ କରୁଥିବେ ଯେ କେମିତି ଶୀଘ୍ର ଆମକୁ କିଛି ମିଳିଯିବ କି, ଆମ ରାଶିରେ କିଛି ସେମିତି କିଛି ବଡ଼ ଧରଣର ପରିବର୍ତ୍ତନ ହେଇଯିବ କି, ଲୋକମାନେ ସେମିତି ଚାହୁଁଛନ୍ତି ଏବଂ ସେ କାର୍ଯ୍ୟକ୍ରମକୁ ହିଁ ଲୋକମାନେ ଦେଖୁଛନ୍ତି। କିନ୍ତୁ ଯଦି ସେମିତି କିଛି ହୁଅନ୍ତା, ତାହେଲେ ମୁଁ ତ ଆଜି ଏ ସିଟ୍ରେ ବସିନଥାନ୍ତି ନା। ମୁଁ ତ ନିଜେ କହୁଛି ରାଶିଫଳ ଆପଣଙ୍କୁ, ସବୁ କଥା ଆପଣଙ୍କୁ ସୂଚନା ଦେଉଛି, ତ ମୋ ଜୀବନରେ ତ ବଡ଼ ଧରଣର କେବେଠାରୁ ପରିବର୍ତ୍ତନ ହେଇଯାନ୍ତାନି। ଭାଗ୍ୟ ନିଜର ପରିଶ୍ରମ ଦ୍ୱାରା ପ୍ରାପ୍ତ ହୋଇଥାଏ ଏବଂ ମନେ ରଖନ୍ତୁ, ଆପଣଙ୍କର ଜନ୍ମ କୁଣ୍ଡଳୀରେ ଯାହା ଗ୍ରହ ସ୍ଥିତି ରହିଛି, ଆପଣଙ୍କୁ ତଦନୁଯାୟୀ ଭାଗ୍ୟଫଳ ଗୁଡ଼ିକ ଅବଶ୍ୟ ମିଳିବ। ତେଣୁ ସେ ଦିଗରେ ଆପଣଙ୍କୁ ପରିଶ୍ରମ ଜାରି ରଖିବାକୁ ପଡ଼ିବ। ତେଣୁ ରାତାରାତି କରୋଡ଼ପତି ହବାର ଆଶା ରଖନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟିଏ ନେବା। ପ୍ରଥମ ପ୍ରଶ୍ନ ପଚାରିଛନ୍ତି ଶୁଭସ୍ମିତା ନାୟକ, ପଚାରିଛନ୍ତି ତାଙ୍କର ବିବାହ କେବେ ହେବ, କେଉଁ ଦିଗରେ ବିବାହ ହେବ ବୋଲି ସେ ପଚାରିଛନ୍ତି। ତାଙ୍କର ରାଶି ଏବଂ ଲଗ୍ନର ସ୍ଥିତି ଯଦି ଦେଖିବା, ରାଶି ହେଉଛି ତାଙ୍କର ଧନୁ ରାଶି, ଲଗ୍ନ ହେଉଛି ତାଙ୍କର ମେଷ ଲଗ୍ନ। ମେଷ ଲଗ୍ନରେ କେତୁ, ସପ୍ତମ ସ୍ଥାନରେ ରାହୁ, ଅଷ୍ଟମ ସ୍ଥାନରେ ବୃହସ୍ପତି, ରବି, ବୁଧ ବସିଛନ୍ତି ଏବଂ ନବମ ସ୍ଥାନରେ ମଙ୍ଗଳ, ଶୁକ୍ର, ଚନ୍ଦ୍ର ବସିଛନ୍ତି, ଏକାଦଶ ସ୍ଥାନରେ ଶନି ବସିଛନ୍ତି। ବିବାହର କଥା ଯେଉଁ ସେ ଲେଖିଛନ୍ତି, ନିଶ୍ଚିତ ପ୍ରକାରେ ଏଠାରେ ଆପଣଙ୍କର ମନପସନ୍ଦର କ୍ୟାଣ୍ଡିଡେଟ୍ର ଯୋଗ କିଛି ରହିଛି ବା ଆପଣ ଯାହାକୁ ଚଏସ୍ କରିବେ ସେଥିରେ ମଧ୍ୟ ସଫଳତା ରହିଛି, କିନ୍ତୁ ଲଭର ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ଯୋଗ ଆପଣଙ୍କ ଜାତକରେ ନାହିଁ। 2021 ମସିହାରୁ ଆପଣଙ୍କର 2022 ମସିହା ଜୁଲାଇ ମଧ୍ୟରେ ବିବାହର ଯୋଗ ଅନେକ ରହିଛି, ଆପଣ ସେ ଦିଗରେ ଚେଷ୍ଟା କରନ୍ତୁ। ଏବଂ ବିବାହରେ କିଛି ସମସ୍ୟା ମଧ୍ୟ ରହିଛି ଏବଂ ବିବାହର ଦିଗ ଯଦି କହିବା, ଉତ୍ତର ପଶ୍ଚିମ, ପଶ୍ଚିମ କିମ୍ବା ଦକ୍ଷିଣ ପଶ୍ଚିମ ଦିଗରେ ବିବାହ ହେବାର ଅନେକ ସମ୍ଭାବନା ଗୁଡ଼ିକ ରହିଛି। ଏବେ ଦ୍ୱିତୀୟ ପ୍ରଶ୍ନ ନେବା। ଦ୍ୱିତୀୟ ପ୍ରଶ୍ନ ପଚାରିଛନ୍ତି ଅମୃତାଂଶ ମିଶ୍ର ପଚାରିଛନ୍ତି, ତାଙ୍କର ମକର ରାଶି, ଶ୍ରବଣା ନକ୍ଷତ୍ର, ଧନୁ ଲଗ୍ନ, ଘର ତିଆରି କରିପାରିବେ କି ନାହିଁ, କେବେ ଯୋଗ ରହୁଛି, ଶନି ଭଲ ଫଳ ଦେବ କି ନାହିଁ? ଶନି ଗ୍ରହ 2 ମାସ ପରେ ଆସିବ, ଅର୍ଥାତ୍ ଶନି ମହାଦଶା କଥା ସେ ଲେଖିଛନ୍ତି। ତାଙ୍କର ରାଶି ହେଉଛି ମକର ରାଶି, ଲଗ୍ନ ହେଉଛି ଧନୁ ଲଗ୍ନ, ଧନୁ ଲଗ୍ନରେ ବୃହସ୍ପତି ବସିଛନ୍ତି ଏବଂ ଦ୍ୱିତୀୟ ସ୍ଥାନରେ ରାହୁ ଚନ୍ଦ୍ର ବସିଛନ୍ତି, ଚତୁର୍ଥ ସ୍ଥାନରେ ବୁଧ ବସିଛନ୍ତି ଏବଂ ରବି ବସିଛନ୍ତି ପଞ୍ଚମରେ, ଷଷ୍ଠରେ ଶନି ବସିଛନ୍ତି, ମଙ୍ଗଳ ଶୁକ୍ର ସପ୍ତମରେ ବସିଛନ୍ତି, ଅଷ୍ଟମରେ କେତୁ ବସିଛନ୍ତି। ଆପଣଙ୍କର ଜନ୍ମଜାତକରେ ଯଦି ଗୃହର ଯୋଗ ଦେଖିବା, ବୃହସ୍ପତି ଯିଏକି ଆପଣଙ୍କର ଗୃହର ଅଧିପତି, ସେ ତାଙ୍କ ସ୍ୱରାଶିରେ ରହିଛନ୍ତି ଏବଂ ହଂସ ନାମକ ରାଜଯୋଗ କରିଛନ୍ତି। ନିଶ୍ଚିତ ପ୍ରକାରେ ଜୀବନରେ ଗୃହ ସୁଖ ପ୍ରାପ୍ତ ହେବ, କିନ୍ତୁ ଗୃହ ସ୍ଥାନରେ ନୀଚ ଗ୍ରହ ବୁଧ ଅବସ୍ଥାନ କରିଛନ୍ତି ଏବଂ ଶନିଙ୍କର ସ୍ଥିତି ସେତେ ମଜବୁତ ନଥିବାରୁ ଗୃହ କାର୍ଯ୍ୟରେ କିଛି ସମସ୍ୟା ହେବାର ସମ୍ଭାବନା ଗୁଡ଼ିକ ରହିଛି। ଯଦି ଆପଣ ଗୃହ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ 2021 ମସିହା, 22 ଏବଂ 23 ମସିହାରେ ଆପଣଙ୍କ ପାଇଁ ଶୁଭ ଯୋଗ ଗୁଡ଼ିକ ରହୁଛି। ଏହି ସମୟରେ ଆପଣ ଗୃହ କାର୍ଯ୍ୟ ଆରମ୍ଭ କରିପାରିବେ। ଏବଂ ଶନିଙ୍କର ଯେଉଁ ସମୟ ଆସୁଛି ଆଗାମୀ ଦିନରେ, ଏ ଆପଣଙ୍କୁ ମିଶ୍ରିତ ଶୁଭ ଫଳ ଦେବ। ଆର୍ଥିକ କ୍ଷେତ୍ରରେ କିଛି ସମସ୍ୟା ଉପୁଜିବାର ସମ୍ଭାବନା ରହିଛି ଏବଂ ସ୍ୱାସ୍ଥ୍ୟ କିଛି ହାନି ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଯଦି ଆପଣ ଚାକିରି ଇତ୍ୟାଦି ଖୋଜୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ କରାଇବ। ଦର୍ଶକ ବନ୍ଧୁ, ଏବେ ତୃତୀୟ ପ୍ରଶ୍ନ ନେବା, ଯାହାକି ପଚାରିଛନ୍ତି ଦିଲେଶ୍ୱର ନନ୍ଦ, ତାଙ୍କ ଝିଅ ଅନିଶା ନନ୍ଦଙ୍କ ପାଇଁ ପଚାରିଛନ୍ତି, ମଙ୍ଗଳ ଦୋଷ ଅଛି କି ନାହିଁ, ବିବାହ ଜୀବନ କିପରି ରହିବ, ଜବ୍ ହେବ କି ନାହିଁ ସେ ପଚାରିଛନ୍ତି। ତାଙ୍କର ଗ୍ରହ ସ୍ଥିତି ଯଦି ଦେଖିବା, ବିଶେଷ କରି ତାଙ୍କର ଲଗ୍ନ ହେଉଛି ବୃଷ ଲଗ୍ନ ଏବଂ ରାଶି ହେଉଛି ଧନୁ ରାଶି। ଲଗ୍ନରେ ଶନି ବୃହସ୍ପତି ବସିଛନ୍ତି, ଦ୍ୱିତୀୟ ସ୍ଥାନରେ ବୁଧ, ରବି, ଶୁକ୍ର, ମଙ୍ଗଳ ବସିଛନ୍ତି। ରାହୁଙ୍କର ସ୍ଥିତି ଯଦି ଦେଖିବା, ରାହୁ ତୃତୀୟ ସ୍ଥାନରେ ବସିଛନ୍ତି, ଅଷ୍ଟମରେ ଚନ୍ଦ୍ର ଏବଂ ନବମ ସ୍ଥାନରେ କେତୁ ବସିଛନ୍ତି। ଏଠାରେ ମଙ୍ଗଳ ଦୋଷର ପ୍ରଭାବ ବିଶେଷ ପରିଲକ୍ଷିତ ହେବ ନାହିଁ, କାରଣ ବୁଧ ଶୁକ୍ର ଶୁଭ ଗ୍ରହଙ୍କ ଦ୍ୱାରା ମଙ୍ଗଳ ଯୋଗ ହୋଇ ରହିଛି। ଏବଂ ଆପଣ ବିବାହ କଥା ଯେଉଁ ଲେଖିଛନ୍ତି, ବିବାହ ଜୀବନ ମଧ୍ୟମ ଧରଣ ରହିବ, ଛୋଟ ମୋଟ କିଛି ସମସ୍ୟା ଆସିବାର ମଧ୍ୟ ସମ୍ଭାବନା ଗୁଡ଼ିକ ରହିଛି। ଏବଂ ଚାକିରିର ସ୍ଥିତି ଯେଉଁ ଆପଣ ପଚାରିଛନ୍ତି, ନିଶ୍ଚିତ ପ୍ରକାରେ ଶୁକ୍ର ଚାକିରିର ଅଧିପତି ଧନସ୍ଥାନ ସହିତ ଯୋଗ କରିଛନ୍ତି ଏବଂ ଶନିଦେବଙ୍କର ସ୍ଥିତି ଜାତକରେ ଭଲ ଥିବାରୁ ଆପଣଙ୍କର ଝିଅଙ୍କର ଚାକିରିର ଯୋଗ ବଳବାନ ରହିଛି। ଏବେ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରିଛନ୍ତି ଦେବାଶିଷ ସାହୁ ପଚାରିଛନ୍ତି, ତାଙ୍କର ମେଣ୍ଟାଲ ପିସ୍ ରହୁନାହିଁ ବା ମାନସିକ ଅଶାନ୍ତି କିଛି ରହୁଛି ଏବଂ ଜବ୍ରେ ହାୟର ପୋଜିସନ୍ ରହିବ କି ନାହିଁ ସେ ପଚାରିଛନ୍ତି। ତାଙ୍କର ରାଶି ହେଉଛି ମୀନ ରାଶି ଏବଂ ତାଙ୍କର ଲଗ୍ନ ହେଉଛି ବିଛା ଲଗ୍ନ। ଲଗ୍ନରେ ବିଛା ଲଗ୍ନରେ ବୃହସ୍ପତି ବସିଛନ୍ତି, ପଞ୍ଚମରେ ଶନି ଚନ୍ଦ୍ର ବସିଛନ୍ତି, ଷଷ୍ଠରେ କେତୁ ବସିଛନ୍ତି, ସପ୍ତମ ସ୍ଥାନରେ ଶୁକ୍ର ବୁଧ ବସିଛନ୍ତି ଏବଂ ଅଷ୍ଟମ ସ୍ଥାନରେ ରବି ବସିଛନ୍ତି, ଦଶମ ସ୍ଥାନରେ ମଙ୍ଗଳ ବସିଛନ୍ତି ଏବଂ ଦ୍ୱାଦଶରେ ରାହୁ ବସିଛନ୍ତି। ନିଶ୍ଚିତ ପ୍ରକାରେ ଆପଣଙ୍କର ଯେଉଁ ମେଣ୍ଟାଲ ପିସ୍ ରହୁନାହିଁ, ତାର କାରଣ ଯଦି ଆମେ ଦେଖିବା, ଆପଣଙ୍କ ଜନ୍ମଜାତକରେ ପଞ୍ଚମ ସ୍ଥାନରେ ଶନି ଚନ୍ଦ୍ରଙ୍କର ଯୋଗ ରହିଛି, ଯିଏକି ବିଶ୍ୱ ଯୋଗ ରହିଛି। ବିଶ୍ୱ ଯୋଗ ଫଳରେ ମାନସିକ ଅଶାନ୍ତି ବେଳେବେଳେ ଆସେ ଏବଂ ମାନସିକ ସମସ୍ୟା ମଧ୍ୟ ଛୋଟମୋଟ ଲାଗି ରହିଥାଏ। ତେଣୁ ଆପଣ ଶିବଙ୍କର ପୂଜା ଅର୍ଚ୍ଚନା ନିୟମିତ ଭାବେ କରନ୍ତୁ, ମାଆଙ୍କ ଠାରୁ ଆଶୀର୍ବାଦ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ ଏବଂ ଏହା ସହିତ ରାତିରେ ଭାତ କିମ୍ବା କ୍ଷୀର ପିଅନ୍ତୁ ନାହିଁ, ଭାତ ଖାଆନ୍ତୁ ନାହିଁ ଏବଂ ରାତିରେ ଯେତେବେଳେ ଯଦି କ୍ଷୀର ପିଉଛନ୍ତି ତାହେଲେ ତା ଦେହରେ ହଳଦୀ ଟିକେ ପକାଇ କଲର୍ ଚେଞ୍ଜ କରି ପିଅନ୍ତୁ ଏବଂ ରାତି ଅନିଦ୍ରା ହେଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ବେଳାବେଳି ଶୁଅନ୍ତୁ, ବେଳାବେଳି ଉଠନ୍ତୁ, ଦେଖିବେ ଏ ସମସ୍ୟା ଗୁଡ଼ିକ ଆସ୍ତେ ଆସ୍ତେ କମିଯିବ ଏବଂ ଯୋଗ ପ୍ରାଣାୟାମ ପ୍ରତ୍ୟେକ ଦିନ କରନ୍ତୁ, ଦେଖିବେ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହେବ। ଏବଂ ଆପଣ ଯେଉଁ ଲେଖିଛନ୍ତି ଜବ୍ରେ ହାୟର ପୋଜିସନ୍, ଜବ୍ରେ ହାୟର ପୋଜିସନ୍ ପାଇବା ପାଇଁ କିଛି ସମସ୍ୟା ରହିବ, ଯେହେତୁ ଆପଣଙ୍କର କର୍ମାଧିପତି ଭଲ ଶୁଭ ସ୍ଥାନରେ ନାହିଁ, ତେଣୁ ବାଧା ପ୍ରତିବନ୍ଧକ ବା ଷ୍ଟ୍ରଗଲ୍ ସେଥିରେ କିଛି ଆସିବ। ତେଣୁ ସମସ୍ୟା ଦେଇ ଆପଣ ଗତି କରିବେ, ପରିଶେଷରେ ସଫଳତା ଆପଣଙ୍କ ପାଖକୁ ଆସିବ। ଦର୍ଶକ ବନ୍ଧୁ, ଏବେ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରୁଛନ୍ତି ଶିବରଞ୍ଜନ ସାହୁ ପଚାରୁଛନ୍ତି, ଜବ୍ କେବେ ହେବ, ପ୍ରାଇଭେଟ ହେବ ନା ଗଭର୍ଣ୍ଣମେଣ୍ଟ ହେବ? ତାଙ୍କର କୁମ୍ଭ ରାଶି, ବୃଷ ଲଗ୍ନ, ଶତଭିଷା ନକ୍ଷତ୍ର।
ତାଙ୍କର ଜନ୍ମ ଲଗ୍ନ ବୃଷ ଲଗ୍ନ ପାଇଁ ଗ୍ରହ ସ୍ଥିତି ଯଦି ଦେଖିବା, ତୃତୀୟ ସ୍ଥାନରେ ରାହୁ ବସିଛନ୍ତି, ଶୁକ୍ର କେତୁ ବସିଛନ୍ତି ନବମ ସ୍ଥାନରେ, ଦଶମ ସ୍ଥାନରେ ରବି ବୁଧ ଚନ୍ଦ୍ର ବସିଛନ୍ତି, ମଙ୍ଗଳ ବସିଛନ୍ତି ଆପଣଙ୍କର ଏକାଦଶ ସ୍ଥାନରେ, ଦ୍ୱାଦଶ ସ୍ଥାନରେ ଶନି ବୁଧ ବସିଛନ୍ତି। ଆପଣଙ୍କର ଜନ୍ମକୁଣ୍ଡଳୀରେ କର୍ମାଧିପତି ଯିଏକି ଶନି ନୀଚ ଅବସ୍ଥାରେ ରହିଛନ୍ତି ଏବଂ ଆପଣଙ୍କର ଜନ୍ମକୁଣ୍ଡଳୀରେ କାଳସର୍ପ ଯୋଗ ରହିଛି, ଯାହାଫଳରେ ଭାଗ୍ୟକୁ ନେଇ ଅନେକ ସମସ୍ୟା ଉପୁଜିବାର ସମ୍ଭାବନା ରହିଛି। ବିଳମ୍ବରେ ପ୍ରତ୍ୟେକ କାର୍ଯ୍ୟ ହେବ, ଏକାଥରେ କୌଣସି କାର୍ଯ୍ୟ ହେବ ନାହିଁ। ଏବଂ ରବିଙ୍କର ସ୍ଥିତି ଦଶମ ସ୍ଥାନରେ ରହିଛି, ଚନ୍ଦ୍ରଙ୍କର ସ୍ଥିତି ମଧ୍ୟ ଦଶମ ସ୍ଥାନରେ ରହୁଥିବାରୁ କିଛି ଗଭର୍ଣ୍ଣମେଣ୍ଟ ଜବ୍ର ଚାନ୍ସେସ୍ ରହିଛି, କିନ୍ତୁ ଏଠାରେ ପାଇବା ପାଇଁ ବହୁତ ଷ୍ଟ୍ରଗଲ୍ ଆପଣଙ୍କୁ କରିବାକୁ ପଡ଼ିବ। ତେଣୁ ସେ ଦିଗରେ ବହୁତ ପରିଶ୍ରମ ଆବଶ୍ୟକ। ଏବଂ ପ୍ରାଇଭେଟ ସର୍ଭିସର ଯୋଗ ମଧ୍ୟ ରହିଛି, କିନ୍ତୁ ଶନି ଯେହେତୁ ନୀଚ ଅବସ୍ଥା ରହିଛି, ଅନେକ ସମସ୍ୟା ଆପଣ ଚାକିରିମୟ ଜୀବନରେ ପ୍ରାପ୍ତ କରିବେ ଏବଂ ଦୂର ସ୍ଥାନରେ ଚାକିରି ହେବାର ସମ୍ଭାବନା ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା। ପ୍ରଶ୍ନ ପଚାରିଛନ୍ତି ଚିଦାନନ୍ଦ ମିଶ୍ର, ପଚାରିଛନ୍ତି ସପ୍ତମରେ ରାହୁ, ପ୍ରଥମ ଘରେ କେତୁ ୱାଇଫଙ୍କ କୁଣ୍ଡଳୀରେ ରହିଛି, ଏହାର ସ୍ଥିତି କ'ଣ ରହିବ? ନିଶ୍ଚିତ ପ୍ରକାରେ ଯଦି ସପ୍ତମରେ ରାହୁ ରହିଛି ଏବଂ ଲଗ୍ନରେ କେତୁ ରହିଛି, ଦାମ୍ପତ୍ୟ ଜୀବନରେ କିଛି ସୁଖ ହାନି କରେ, ବେଳେବେଳେ ସନ୍ଦେହ ମନୋଭାବ ସୃଷ୍ଟି କରେ ଏବଂ ଏସବୁ କାରଣରୁ ପ୍ରାୟତଃ ଦାମ୍ପତ୍ୟ ଜୀବନରେ ଛୋଟ ମୋଟ ସମସ୍ୟା ଆସିଥାଏ। କିନ୍ତୁ ଜନ୍ମକୁଣ୍ଡଳୀରେ ଯଦି ସପ୍ତମାଧିପତି ବଳବାନ ରହିଛନ୍ତି, ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଆପଣଙ୍କର ସପ୍ତମ ଭାବକୁ ପଡୁଛି, ଶୁକ୍ରଙ୍କର ସ୍ଥିତି ମଜବୁତ ରହିଛି, ତାହେଲେ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେବ। ଏବେ ଅନ୍ୟ ଏକ ପ୍ରଶ୍ନ ନେବା। ପୂଜା ସାମଲ ପଚାରିଛନ୍ତି, ତାଙ୍କର ସପ୍ତମରେ ମଙ୍ଗଳ ରହିଛି, ଏହାର ପ୍ରତିକାର କ'ଣ ବୋଲି ସେ ପଚାରିଛନ୍ତି। ଆପଣଙ୍କର ସପ୍ତମରେ ମଙ୍ଗଳ ରହିଛି, ମଙ୍ଗଳ ଦୋଷ ପ୍ରାୟତଃ ରହୁଛି। ଯଦି କୌଣସି ଶୁଭ ଗ୍ରହଙ୍କର ପ୍ରଭାବରେ ମଙ୍ଗଳ ନାହାନ୍ତି, ତାହେଲେ ନିଶ୍ଚିତ ପ୍ରକାର ଏଠାରେ ମଙ୍ଗଳ ଦୋଷ ରହିବ। ଯଦି ଆପଣ ବିବାହ କରୁନାହାନ୍ତି, ତାହେଲେ ମଙ୍ଗଳ ଦୋଷ ରହିଥିବା ପୁଅଙ୍କ ସହିତ ବିବାହ କଲେ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଏବଂ ହନୁମାନଙ୍କର ଉପାସନା ପ୍ରତ୍ୟେକ ଦିନ କରନ୍ତୁ, ନିୟମିତ ଭାବେ ହନୁମାନ ଚାଳିଶା 3 ଥର ଲେଖା ପାଠ କରନ୍ତୁ ଏବଂ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କୁ ଦର୍ଶନ କରନ୍ତୁ ଏବଂ ହନୁମାନଙ୍କ ପାଖରେ କିଛି ପ୍ରସାଦ ବା ଭୋଗ ଟିକେ ଲଗାନ୍ତୁ, ହନୁମାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ, ଲାଲ ଫୁଲ ଅର୍ପଣ କରନ୍ତୁ, ଦେଖିବେ ସମସ୍ୟା ଗୁଡ଼ାକ କମି ପରିଲକ୍ଷିତ ହେବ। ଏବଂ ଏହା ସହିତ ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ପାଦରେ ଅଳତା ଲଗାନ୍ତୁ ଏବଂ ଶିବ ମନ୍ଦିରରେ ଥିବା ଭଗବାନ କାର୍ତ୍ତିକଙ୍କୁ ଦର୍ଶନ କରନ୍ତୁ, ତାଙ୍କର ମଧ୍ୟ ପୂଜା ଅର୍ଚ୍ଚନା କଲେ ମଧ୍ୟ ମଙ୍ଗଳ ଦୋଷର ପ୍ରଭାବ ମଧ୍ୟ କମିଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରିଛନ୍ତି ତୃପ୍ତିମୟୀ ସାହୁ, ମୋର ମ୍ୟାରେଜ ସରିଛି, କଥା ଡିଭୋର୍ସ ଯାଏଁ ଗଲାଣି, ସେ ଅଲଗା ଏବେ ରହୁଛନ୍ତି। ଦର୍ଶକ ବନ୍ଧୁ, ତାଙ୍କ ଜନ୍ମ କୁଣ୍ଡଳୀରେ ଗ୍ରହ ସ୍ଥିତି ଯଦି ଦେଖିବା, ବିଶେଷ କରି ତାଙ୍କର ହେଉଛି ମିଥୁନ ଲଗ୍ନ, ମିଥୁନ ଲଗ୍ନରେ କେତୁ ମଙ୍ଗଳ ବସିଛନ୍ତି, ତାଙ୍କର ରାଶି ହେଉଛି ବିଛା ରାଶି ଏବଂ ବିଶାଖା ନକ୍ଷତ୍ର ତାଙ୍କର। ଦ୍ୱିତୀୟ ସ୍ଥାନରେ ମିଥୁନ ଲଗ୍ନର ବୃହସ୍ପତି ବସିଛନ୍ତି, ଉଚ୍ଚସ୍ଥ ରହିଛନ୍ତି, ଷଷ୍ଠ ସ୍ଥାନରେ ଚନ୍ଦ୍ର, ସପ୍ତମ ସ୍ଥାନରେ ରାହୁ ଏବଂ ଅଷ୍ଟମ ସ୍ଥାନରେ ଶନି, ଦଶମ ସ୍ଥାନରେ ବୁଧ ଏବଂ ଏକାଦଶ ସ୍ଥାନରେ ରବି ଏବଂ ଦ୍ୱାଦଶ ସ୍ଥାନରେ ଶୁକ୍ର ବସିଛନ୍ତି। ଆପଣଙ୍କ ଜନ୍ମ ଜାତକରେ ଡିଭୋର୍ସର ଯୋଗ ଅଲରେଡ଼ି ରହିଛି, କିନ୍ତୁ ଯେହେତୁ ସପ୍ତମାଧିପତି ଉଚ୍ଚସ୍ଥ ରହିଛି, ତେଣୁ ଆପଣ ଚାହୁଁନାହାନ୍ତି। ତେଣୁ ଏଠାରେ ଆପଣଙ୍କର ବୈବାହିକ ଜୀବନ କେବେ ସୁଖମୟ ହେବ ନାହିଁ। ବୈବାହିକ ଜୀବନରେ ଅନେକ ସମସ୍ୟା ଆସିବ, କାରଣ ବିଚ୍ଛେଦାତ୍ମକ ଗ୍ରହଙ୍କର ସମ୍ପୂର୍ଣ୍ଣ ପ୍ରଭାବ ଦାମ୍ପତ୍ୟ ଜୀବନକୁ ରହିଛି ଏବଂ ଦାମ୍ପତ୍ୟ ଘରେ ନିଚସ୍ଥ ରାହୁଙ୍କର ମଧ୍ୟ ପ୍ରଭାବ ରହିଛି। ବୃହସ୍ପତି ବଳବାନ ଥିବାରୁ ଆପଣ ନିଜ ଆଡ଼ୁ ଚାହୁଁନାହାନ୍ତି, ଆପଣ ଚାହୁଁଛନ୍ତି ଯେ ଦାମ୍ପତ୍ୟ ଜୀବନରେ କିପରି ସୁଖ ଆସିବ, କିନ୍ତୁ ଏଠାରେ ପୂର୍ଣ୍ଣ ସୁଖ ଆପଣଙ୍କୁ କେବେ ମିଳିବ ନାହିଁ। ସମସ୍ୟା ଦେଇ ଆପଣ ନିଶ୍ଚିତ ପ୍ରକାରେ ଗତି କରିବେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ବିଶେଷ କରି ଯେହେତୁ ଏଠାରେ ମଙ୍ଗଳ ଦୋଷ ବଳବାନ ରହିଛି, ହନୁମାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ହନୁମାନ ଚାଳିଶା ନିୟମିତ ଭାବେ ପାଠ କରନ୍ତୁ, ବ୍ରାହ୍ମଣଙ୍କର ସେବା ନିୟମିତ ଭାବେ କରନ୍ତୁ, ନିଜର କ୍ରୋଧ ଅହଙ୍କାରକୁ କଣ୍ଟ୍ରୋଲରେ ରଖନ୍ତୁ, ବଶରେ ରଖନ୍ତୁ, ଦେଖିବେ ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା କିଛି କମି ପରିଲକ୍ଷିତ ହେବ ଏବଂ ପରସ୍ପର ମଧ୍ୟରେ ବୁଝାମଣା ଭାବନା ଭଲ ରଖନ୍ତୁ। ଏବେ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରୁଛନ୍ତି ସୂର୍ଯ୍ୟ ନାରାୟଣ ବେହେରା ପଚାରୁଛନ୍ତି, ରାହୁକାଳ ସମୟରେ ରାହୁଙ୍କ ପୂଜା କଲେ କ'ଣ ଶୁଭ ହେବ ନା ଅଶୁଭ ହେବ? ରାହୁକାଳ ସମୟରେ କୌଣସି ପୂଜା ଅର୍ଚ୍ଚନା କରାଯାଏ ନାହିଁ। ବିଶେଷ କରି ହୋମ, ଯଜ୍ଞ ଇତ୍ୟାଦି ବଡ଼ ବଡ଼ ଧରଣର ଯେଉଁ ପୂଜା ରହିଛି, ସେ ପୂଜା ଆପଣ କରିବେ ନାହିଁ। ଯଦି ପାରିବେ ସାମାନ୍ୟ ମନ୍ତ୍ର କିଛି ସେ ସମୟରେ ଜପ କରିପାରିବେ। ତେଣୁ ଏହି ସମୟରେ ବିଶେଷ କରି ବିବାହ, ବ୍ରତଘର ଏବଂ ଆପଣଙ୍କର ନିର୍ବନ୍ଧ, ହସ୍ତଗଣ୍ଠି ଏବଂ ବର ଝିଅ ଘରକୁ ଯିବା ବା କନ୍ୟା ଶାଶୁ ଘରକୁ ଆସିବା, ଏସବୁ କାର୍ଯ୍ୟରୁ ଆପଣ ବିରତି ରହିଲେ ବହୁତ ଭଲ ରହିବ, କାରଣ ଅଶୁଭ ଫଳ ଗୁଡ଼ିକ ପ୍ରାୟତଃ ଏହି ସମୟରେ ମିଳିଥାଏ। ତେଣୁ ରାହୁକାଳ ସମୟରେ ଆପଣ କୌଣସି ବଡ଼ ଧରଣ ପୂଜା ଅର୍ଚ୍ଚନା ଇତ୍ୟାଦି କରନ୍ତୁ ନାହିଁ। ଯଦି ପାରିବେ କିଛି ମନ୍ତ୍ର ଆପଣ ଜପ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା। ପ୍ରଶାନ୍ତ କୁମାର ସିଂ ପଚାରୁଛନ୍ତି, କୁଣ୍ଡଳୀ ଭୁଲ ଥିଲେ ନାମରୁ ଗ୍ରହ ଯୋଗ ଜାଣି ହେବ କି ନାହିଁ? କୁଣ୍ଡଳୀ ଯଦି ଭୁଲ ରହିଛି ତାହେଲେ ନାମରୁ ଗ୍ରହ ଯୋଗ ଜାଣି ହେବ ନାହିଁ। ଏବେ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରୁଛନ୍ତି ସୂର୍ଯ୍ୟକାନ୍ତ ପଢୁ ପଚାରୁଛନ୍ତି, ଯଦି ଜନ୍ମ କୁଣ୍ଡଳୀର ସପ୍ତମ ସ୍ଥାନରେ ପଞ୍ଚମାଧିପତି ଏବଂ ଅଷ୍ଟମାଧିପତି ବସିଥାନ୍ତି କ'ଣ ସବୁ ପ୍ରୋବ୍ଲେମ ହେବ? ବିଶେଷ କରି ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଆପଣଙ୍କର ଜୀବନସାଥୀଙ୍କର ରହିପାରେ ଏବଂ ସନ୍ତାନକୁ ନେଇ କିଛି ସମସ୍ୟା ଉପୁଜିବାର ସମ୍ଭାବନା ରହିଛି। ଏମିତି କିଛି ସମସ୍ୟା ଆସିବାର ସମ୍ଭାବନା ରହିଛି। କିନ୍ତୁ ଯଦି ଶୁଭ ଗ୍ରହଙ୍କର ଶୁଭ ଦୃଷ୍ଟି ସପ୍ତମ ଘରକୁ ପଡ଼ୁଥିବ, ସପ୍ତମାଧିପତି ଯଦି ବଳବାନ ଥାଏ, ତାହେଲେ ଏସବୁ ସମସ୍ୟା କିଛି କମି ପରିଲକ୍ଷିତ ହେବ। ଦର୍ଶକ ବନ୍ଧୁ, ଆଜି ତ ଅନେକ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଆଗଲା। ପୁନଶ୍ଚ ଆସନ୍ତା ରବିବାର ଆପଣମାନେ ଏ ସପ୍ତାହରେ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରିବେ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଆଯିବ। ଯଦି ଭିଡ଼ିଓଟି ଭଲ ଲାଗେ ଅନ୍ୟମାନଙ୍କୁ ସେୟାର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।